ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ଭ୍ଲଗ୍ରେ welcome କରୁଛି। ତ ସାଙ୍ଗମାନେ, ଆଜି ହେଲା ରବିବାର। ତ ମୁଁ ଏଇ ଥମ୍ବନେଲ୍ରେ ଆପଣ ଦେଖିପାରୁଥିବେ, ଯେଉଁଟାକି ଗାଁରେ କେମିତି ସୁସ୍ଥ ବାତାବରଣ। ବର୍ତ୍ତମାନ ସକାଳୁ ମୁଁ ଗୋଟେ ଖେଳ ପଡ଼ିଆରେ ବସିଛି। ମାନେ ଯେତେ ଚଢ଼େଇ ଫଢ଼େଇ ଅଛନ୍ତି, ତାଙ୍କର କିଚିରିମିଚିରି ଶବ୍ଦ ଖାଲି ଶୁଭୁଛି, ଆଉ ଏଠି କିଛି ନୁହେଁ। ବ୍ରାଇଟନେସ୍ଟା ଟିକେ ବଢ଼େଇଦେବା। ଆଉ ଆପଣମାନେ ଅନୁଭବ କରିଥିବେ ଗାଁରେ ଏଇ ଯେଉଁ ସୁସ୍ଥ ମାନେ ପରିବେଶ, ଆଉ ଯାହାକି ଯେଉଁଟାକି ଟାଉନରେ ଏଇସବୁ ମିଳେ ନାହିଁ, କିନ୍ତୁ ଭଲ ଲାଗେ। ଲୋକମାନେ ଟାଉନରେ ଯାଇକି ଏଇସବୁ ଜିନିଷକୁ ବି ମିସ୍ କରନ୍ତି ଯେତେବେଳେ, ବହୁତ ଭଲ ଲାଗିଥାଏ। ଆଉ ମୁଁ ଆଜି କହିଲି କ'ଣ ହେଲେ ସବୁଦିନ ତ କାମ କରାହେଉଛି, ଇଆଡ଼େ ସିଆଡ଼େ ଯାହା ହେଉଛି, ଆଜି ଟିକେ ବସିବା ସକାଳୁ ଯାଇକି କେଉଁଠି ଗୋଟେ ଏକୁଟିଆ ଜାଗାରେ। ତ ଆଜି ବସିଛି ଏଠି, ବହୁତ ଭଲ ଲାଗୁଛି ସାଙ୍ଗମାନେ। ଆଉ ଆପଣମାନଙ୍କୁ ବି ଅନୁରୋଧ, ଆପଣ ସଣ୍ଡେ ହେଲେ କେଉଁଠିକି ନା କେଉଁଠି ଯାଇକି ଟିକେ ସ୍ଥିର ହେଇକି ସକାଳୁ ବସିବେ। ସବୁଦିନ ତ କାମ କରୁଛନ୍ତି, ତ ନିଜ କାର୍ଯ୍ୟ ବ୍ୟସ୍ତତାରୁ ଟିକେ ମାଇଣ୍ଡ ଫ୍ରେଶ୍ କରିବା ନାଗି ସେଡ୍ୟୁଲ୍ ମାନେ ଟାଇମ୍ ଟିକେ ବାହାର କରିକି ଗୋଟେ ସେଡ୍ୟୁଲ୍ ବନେଇବେ କି ସଣ୍ଡେରେ 10 ମିନିଟ୍ ମୋତେ ଯାଇକି ବସିବାର ଅଛି। ଟିକେ ୟୋଗା ଫୋଗା ଯଦି କରନ୍ତି ହେଲେ ବି କରିବେ, ଭଲ ଲାଗିବ। ଆଉ କିଛି କହିବିନି, ଆସିକି ବସିବେ ଟିକେ ଘଣ୍ଟେ ଅଧଘଣ୍ଟେ, ମାଇଣ୍ଡ ବି ଭଲ ଫ୍ରେଶ୍ ରହେ, ମନକୁ ସ୍ଥିର କରିବେ ଟିକେ, ଆଉ ଭଲ ଲାଗିଥାଏ ସଣ୍ଡେରେ ବସିବା ପାଇଁ। ଆପଣମାନେ ବି ବସନ୍ତୁ ଯାଇକି। ଆଉ ସାଙ୍ଗମାନେ, ଏବେ ଆଉ ଆଜି କିଛି କାମ ନାହିଁ, ଯିବା ହେବ ହେଲେ ଟିକେ ମାର୍କେଟ ଯିବା, କ'ଣ ଟିକେ ଘର ପାଇଁ ଖାଇବା ଜିନିଷ ଆଣିବି, ଆଉ ନନଭେଜ୍ ଟିକେ ଆଣିବା। ଆଉ ଯଦି ହେବ ହେଲେ ଆଜି ଟିକେ IPL match ଦେଖିବାର ଅଛି ସାଙ୍ଗମାନେ ଟିଭିରେ। ସେ ଆଜି ଦୁଇଟା ମ୍ୟାଚ୍ ଅଛି। ତ କାଲି ଯେଉଁ ମ୍ୟାଚ୍ଟି ହେଇଥିଲା କେମିତି ଲାଗିଥିଲା, ଯେଉଁଟା ଆମର CSKକୁ ମୁମ୍ବାଇ, ସମସ୍ତେ କମେଣ୍ଟରେ ନିହାତି ଜଣେଇବେ। କାହିଁକିନା ଦୁଇ ଜଣ ଯାକର ଫ୍ୟାନ୍ ଫଲୋଇଂ ଦୁଇଟା ଟିମ୍ର ବହୁତ ଅଧିକା ମୁଁ ଦେଖୁଛି, MI ଆଉ CSK, ଆଉ ଗୋଟେ ହେଲା RCB ଆମର। ତ କାଲି ମ୍ୟାଚ୍ଟା କେମିତି କ'ଣ ଲାଗିଲା? ମୋତେ ତ ଏତେ ଖାସ୍ ଲାଗିଲାନି, କାହିଁକିନା ଏଇଟା ଟିକେ ସ୍କୋରିଂ ଏତେ ଭଲ ହେଇନଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟରେ ନିହାତି ଜଣାଇବେ। ତ ସାଙ୍ଗମାନେ, ଏଇ ଥିଲା ଆଜି ଗୋଟେ ଛୋଟ ଭ୍ଲଗ୍ ଗୋଟେ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ରୁହନ୍ତୁ ଆମ ଚ୍ୟାନେଲ୍ ସହିତ, ଆଉ ଯୋଡ଼ି ରହିବା ପାଇଁ ମୁଁ ଅନୁରୋଧ କରୁଛି। ତ ଧୀରେ ଧୀରେ ଭିଡ଼ିଓ ବନେଇବା କିଛି, କିନ୍ତୁ କିଛି ମୁଁ କୁଆଡ଼େ ଯାଇପାରୁନି, ଟିକେ ଭିଡ଼ିଓ ଟିକେ ହେଇପାରୁନି। ତ ଭିଡ଼ିଓ ବନେଇବା, ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଆଗାମୀ ଦିନରେ ଭଲ ଭିଡ଼ିଓ ବି ଆସିପାରେ।